ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗଣାଧିପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ବାସ୍ତୁ ପରିଦର୍ଶନରେ ସାତପଡ଼ା ଅଭିମୁଖେ ଆଜି ଗମନ କରୁଅଛି। କ'ଣ କରିବା, ସେଇ ତ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଗମନ କରିବାକୁ ପଡ଼ିବ। କିନ୍ତୁ ମଝିରେ ମଝିରେ ବହୁତ ଦର୍ଶକ ବନ୍ଧୁ ଏବଂ ବନ୍ଧୁମାନଙ୍କର, ସାର୍ ବାସ୍ତୁ ଗୋଟେ କିଛି ନାହିଁ, ବାସ୍ତୁ ଇଏ ଗୋଟେ କ'ଣ ଆଜ୍ଞା, ପଇସା ତ ହେଲା ଘର କରିବ, ଆପଣ ବାସ୍ତୁ କ'ଣ? ମୁଁ ଅବଶ୍ୟ ଆପଣ ଯେଉଁଟା କହୁଛନ୍ତି ସେ ବିଚାର ଚିନ୍ତାଧାରା ସଠିକ୍। ଏ ବହୁତ କ୍ଷେତ୍ରରେ ଦେଖାଯାଉଛି ବାଲି ଗୋଡ଼ି ସିମେଣ୍ଟ ଗଦେଇ ସାରିବା ପରେ ତାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଥାଇ ମଧ୍ୟ ଘର ହେଇପାରୁନାହିଁ। ବହୁତ କ୍ଷେତ୍ରରେ ଦେଖାଯାଇଛି ଘରଟି ବହୁତ ସୁନ୍ଦର ହେଇଛି, ସୁଢଳ ହେଇଛି, ଶାନ୍ତ ପରିବେଶ ମଧ୍ୟ ରହିଛି, କିନ୍ତୁ ଘରଟି ନିଜେ ବାସଭବନ ଗୃହକର୍ତ୍ତା ଭଡ଼ାରେ ରହୁଛନ୍ତି, ସେଠି ଘର ମଧ୍ୟ ଭଡ଼ା ଲାଗିପାରୁନାହିଁ। ତାହେଲେ ଏଠି ଆପଣମାନଙ୍କ ଉପରେ ମୁଁ ଛାଡ଼ୁଛି, ବିଚାର କରନ୍ତୁ ପ୍ରକୃତରେ ବାସ୍ତୁ ଅଛି ନା ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ଯେ ଆମେ ଯାହା କିଛି କରୁଅଛେ, ମୁଁ ମନଗଢ଼ା କଥା କହୁନାହିଁ ଯେ ଆପଣଙ୍କୁ କହୁନି ଯେ ବାସ୍ତୁ କରନ୍ତୁ ବୋଲି ନା କି ବାଧ୍ୟବାଧକତା କରୁନାହିଁ, ତାକୁ ଅନୁଭବ କରନ୍ତୁ, ଅନୁଭୂତି କରନ୍ତୁ। ସଠିକ ଶାସ୍ତ୍ର ସିଦ୍ଧାନ୍ତ ମତ ଦେଇ ଗଲେ ଆମକୁ ଶାନ୍ତି ମିଳିଛି ବା ମିଳୁଛି ବା ମିଳିବ। କାହା କଥାରେ ଆପଣ ଯାଆନ୍ତୁନି, ଆପଣ ଟିକେ ଅନୁଭବ କଲେ ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଏ ବ୍ରହ୍ମାଣ୍ଡର ସବୁଆଡ଼େ ବୁଲିବେ, ସେଇ ଗୋଡ଼ି ମାଟି ସିମେଣ୍ଟ ରଡ଼ରେ ତିଆରି ହେଇଛି। ଯେତେ ମନ୍ଦିର ବୁଲିବେ, ଯେତେ ଗିରିଦ୍ୱାର, ଯେତେ ମସଜିଦ, ଯେତେ ବୁଲିବେ, ସେ ମର୍ତ୍ତ୍ୟର ବୈକୁଣ୍ଠ ଶବ୍ଦଟି ତ କେଉଁଠି ଲାଗିପାରୁନି। ଆଠୁ ଆହୁରି ଅତ୍ୟଧିକ ପରିମାଣରେ ଧନ ଉପାର୍ଜନ ହେଉଛି, ବଡ଼ ବଡ଼ ମନ୍ଦିର ଅଛି, ବହୁତ ବିଶାଳ ମନ୍ଦିର ଅଛି, କିନ୍ତୁ ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ସ୍ନେହ ପ୍ରେମ ହିଁ ଲାଗିଥାଏ ନିରନ୍ତର। ଦେଖିଲେ ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଯେଉଁ ମୟଦାନବ ବିଶ୍ୱକର୍ମା ଥିଲେ, ବିଶ୍ୱକର୍ମାଙ୍କ ମତ ଅନୁସାରେ ଯେଭଳି ଜଗନ୍ନାଥ ମନ୍ଦିରଟି ତିଆରି ହେଇଛି, ଆପଣ ଆଉ ଅଧିକ କିଛି ଭାବିବା ଦରକାର ନାହିଁ, କାହାରି କଥା ବିଶ୍ୱାସ କରିବା ଦରକାର ନାହିଁ। ନିଜ ଅନୁଭୂତି କରନ୍ତୁ, ଅନୁଭୂତି ଆଣନ୍ତୁ। କିଭଳି? ଯଦି ନ ଦେଖିବେ ବେନି ନୟନେ ପରତ ନ ଯିବେ ଗୁରୁ ଅର୍ଚ୍ଚନେ, ଏଇ ବାକ୍ୟ ଉପରେ ନିର୍ଭର କରି ଯେ ସବୁଠି ଏ ବାକ୍ୟଟି ପ୍ରଯୁଜ୍ୟ ହେବ ନାହିଁ। କେତେବେଳେ ମଧ୍ୟ ପର କଥା ବିଶ୍ୱାସ କରିବାକୁ ପଡ଼ିବ। କାହିଁକି? ଆପଣ ମେଡ଼ିକାଲକୁ ଯାଇଛନ୍ତି, ମେଡ଼ିକାଲ ଷ୍ଟୋରରେ ପଏଜନଟି ଲେଖା ହେଇଛି, ଆପଣ ତାଙ୍କୁ ପଚାରିବେ ଏଇଟା କ'ଣଟି? ନା ଆଜ୍ଞା ଏଇଟା ପଏଜନ। ନା ମୁଁ ବିଶ୍ୱାସ କରିବିନି, ମୋତେ ଟିକେ ଦେଖାନ୍ତୁ। କ'ଣ ସେ ଜିଭ ମାରି ଦେଖିବେ? ଓଁ ଗଙ୍ଗା। ତେଣୁକରି ଗୁରୁ ଗୁରୁଜନମାନଙ୍କର, ବଡ଼ ଲୋକମାନଙ୍କର, ମହତ ଲୋକମାନଙ୍କର ଶାସ୍ତ୍ର ସିଦ୍ଧାନ୍ତ ମତ, ଯୋଗୀ ଋଷି ମୁନି ତପି ଯାହା ଲିପିବଦ୍ଧ କରିଛନ୍ତି, ଦୀର୍ଘ ଦିନ ଅଧ୍ୟୟନ ଅଧ୍ୟାପନ ତପ କରି ଅନିଦ୍ରା କରି ଯେଉଁ ତେଜ ବୀର୍ଯ୍ୟ ପ୍ରଦାନ କରି ଜଗତକୁ କଲ୍ୟାଣ ପାଇଁ ଯାହା ଶାସ୍ତ୍ର ଅନୁପ୍ରାଣିତ କରନ୍ତି, ତାକୁ ଯେ ଆମେ ଭୁଲ ଭାବିବା ତାହେଲେ ଆମେ କେତେ ଦୂର ଠିକ୍ ଆପଣ ଜାଣିପାରୁଥିବେ। କହିବାର ତାତ୍ପର୍ଯ୍ୟ, ଘର କରିବା ଠାରୁ ଆପଣ ଭାବିବେ ଯେଉଁ ଜାଗାରେ ଯାଇ ପହଞ୍ଚେ ସେଠି ପ୍ରଥମେ ଆଜ୍ଞା କୁହନ୍ତି ଖଟଟା ଆଜ୍ଞା କେଉଁ ଦିଗକୁ ପଡ଼ିବ, ଆଜ୍ଞା ଗଡ଼ରେଜଟା କେଉଁଠି ରହିବ, ତୁଳସୀ ଗଛଟି କେଉଁଠି ରହିବ। ମୁଁ ବାରମ୍ବାର ଗୋଟିଏ କଥା କହେ, ତୁଳସୀ ଗଛ ଆପଣ ଯେଉଁଠି ରଖୁଛନ୍ତି ରଖନ୍ତୁ, ମୁଣ୍ଡେଇକି ବୁଲୁଛୁ, ସେଥିରେ ମୁଁ କିଛି କହିପାରିବିନି। କାହିଁକି? ଜନାହୁ ତିଷ୍ଠାମିତ ବୈକୁଣ୍ଠେ ଯୋଗିନାଙ୍ଗ ହୃଦୟ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ହରିଙ୍କି ଏଇଭଳି ଆମେ ଡାକିବା କିଭଳି? ସ୍ଥାନ କାଳ ପାତ୍ର ନାହିଁ। ହରିଙ୍କର ମସ୍ତକରେ ଲାଗୁଛି ତୁଳସୀ ନା, ଆପଣ ତୁଳସୀଟାକୁ ଏଭଳି ସ୍ଥାନରେ ରଖିବେ, ପ୍ରଣାମ କଲାବେଳେ ପୂର୍ବ ଦିଗ ବା ଉତ୍ତର ଦିଗ ମୁଖ ରଖି ଆପଣ ରଖୁଥିବେ। ଆଜ୍ଞା ଗଡ଼ରେଜଟା କେଉଁଠି ରଖିବି? ଗଡ଼ରେଜଟା ଆପଣ କିଭଳି ରଖିବେ ସେ କଥା ମୁଁ କହିପାରିବିନି। ମୁଁ କହିଦେଉଥିବି ଆପଣ ଘରର ସୁବିଧା ନଥିବ, ସେଇଭଳି ସ୍ଥାନ ନଥିବ, ସେଥିରେ ମୁଁ କ'ଣ କରିବି? ଇଟା ବାଲି ଗୋଡ଼ି ସିମେଣ୍ଟ ଦେବି ନା ଜାଗାରେ କିଣି କରିବି ନା? ଏମିତି ସୁବିଧା ରଖୁଥିବେ ଯେଉଁ ସ୍ଥାନରେ ଗଡ଼ରେଜଟା ଖୋଲିଲା ବେଳକୁ ଆପଣଙ୍କ ମୁଖଟି ଯେଉଁ ସଂଗ୍ରହ କରୁଛନ୍ତି, ସୁରକ୍ଷିତ କରୁଛନ୍ତି ଧନ ସୁନା ରୂପା ଏଳା ନୀଳା ମୋତି ମାଣିକ, ପୂର୍ବ ଦିଗ ବା ଉତ୍ତର ଏଥିରେ ଶୁଭ। ଶୟନ କରିବେ ବିଜ୍ଞାନ ମତ ଅନୁସାରେ, ମାଧ୍ୟମିକ ଶକ୍ତି ଅନୁସାରେ ଖଟଟି କେଉଁଠି ପକେଇବେ, କେମିତି ପକେଇବେ, ତାର ସର୍ବନିମ୍ନ ହେଉଛି ପୂର୍ବ ଦିଗକୁ ବା ଦକ୍ଷିଣ ଦିଗକୁ ମୁଖ କରି ଶୋଇବେ। ଆଉ ଗୋଟେ କଥା ହେଉଛି, ବହୁତ ସ୍ଥାନରେ ପ୍ରଶ୍ନ ଆସିଛି, କାହିଁକିନା ଆଜିକାଲି ଗୋଟିଏ ରୁମ୍ ଭିତରେ ଆମେ କ'ଣ କରୁଛେ ନା ଲାଟ୍ରିନ୍ ବାଥରୁମ୍ କରୁଛେ, ମାନେ ବେଡ଼ରୁମ୍ଟା କରୁଛେ, ଗଡ଼ରେଜଟା ପକାଉଛେ ବା ଡ୍ରେସିଂ ଟେବୁଲ୍ଟା ପକାଉଛେ। ସାରେ କେଉଁଠି ରହିବ ଡ୍ରେସିଂ ଟେବୁଲ୍ଟା? ଦେଖନ୍ତୁ, ମୁଁ ଗୋଟେ କଥା କହେନି କି, ଅତି ଶୁଚିବନ୍ତେ ପାପ ଯିବ ବଢ଼ି, ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଆମର ଗୋଟେ କଥା ଅଛି, 5 ଜଣ ସାଇଜ କରୁ କରୁ ଘୁଷୁରି ଯାଇ ମଙ୍ଗଳ ପଳେ। ତେଣୁକରି ଯାହା ନେସେସରି, ନିହାତି ଆବଶ୍ୟକ, ଆପଣଙ୍କର ଗୁଡ଼ିଏ ଘର ନେଇଛି ଅଛି, ସେଠି ଲାଟ୍ରିନ୍ ବାଥରୁମ୍ ଅମକ ସମକ ଗୁଡ଼ିଏ ହେଲା। ଆଉ ଗୋଟିଏ ଘର ଭଡ଼ା ନେଇଥିବେ, ଭୁବନେଶ୍ୱର ସ୍ୱାମୀ ସ୍ତ୍ରୀ ଯାଇଛନ୍ତି, ଆପଣଙ୍କ ସୀମିତ ଆୟ 5-10 ହଜାର ଭିତରେ ଇନକମ୍ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ନେବେ। ଆଚ୍ଛା, ଗୋଟିଏ ରୁମ୍ ଭିତରେ ରହିବେ, ସେଠି ମଧ୍ୟ ସବୁ ଜାଗା ବାସ୍ତୁ କରିବେ, ଆପଣ ଚଳିପାରିବେ? ପଳେଇ ଆସିବେ, ବାନ୍ଧି ବାନ୍ଧି ବେଡ଼ିଂ ପଟରେ ଘରକୁ ପଳେଇ ଆସିବେ। ତେଣୁ କହିବା କଥା, ଯାହା ବିଚାର କରୁଛନ୍ତି ତା ଦେଶାଚାର, କୁଳାଚାର, ଶାସ୍ତ୍ର ବିଚାର ମତ ଅନୁସାରେ ସ୍ଥାନ, କାଳ, ପାତ୍ରକୁ ଦେଖି ପ୍ରଯୋଗ କରିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓ ଦେଖୁଥିବେ। ଯଦି କିଛି ଶଙ୍କା ମନ ଭିତରେ ରହୁଥାଏ, ମୋ ନମ୍ବରଟି ଦିଆଯାଉଛି 9937337099। ମୋ ଚ୍ୟାନେଲଟି ତ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଆପଣ ଡିଟେଲ୍ ଲେଖୁଛନ୍ତି। ପ୍ରତ୍ୟେକ ଭିଡ଼ିଓ ମଧ୍ୟ ମୋ ନିରଞ୍ଜନ ଗିରି ଫେସବୁକ୍ ଆଇଡ଼ିରେ ହେଉଛି। ଆପଣଙ୍କର ସବୁ ମତାମତ ପ୍ରଦାନ କରୁଥିବେ, ସେଇଟା ଭଲ ପାଇବା ଆଧାର କରି କ୍ରମଶଃ ପ୍ରୋଗ୍ରାମଟି ଚାଲୁଅଛି। ତେବେ ରହୁଛି। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ପ୍ରଭୁ ସମସ୍ତେ ସୁଖ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳ ପ୍ରତିପ୍ରାପ୍ୟ। ତ୍ରାହି ମାମ, ତ୍ରାହି ମାମ, ହରିଶରଣ ଆଶ୍ରିତ ହରିପାଦ ପଦ୍ମତଳ ଶରଣಂ ସାର, ତ୍ରାହି ମାମ। ହରି ଓମ୍।